ନମସ୍କାର, ମୁଁ ସୁସାନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ପ୍ରଥମ ରାଜାବଳୀ 7 ଅଧ୍ୟାୟ 1 ପଦରୁ 12 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ଶଲୋମନଙ୍କ ପ୍ରାସାଦ ନିର୍ମାଣ। ଅନନ୍ତର ଶଲୋମନ 13 ବର୍ଷ ଆପଣା ଗୃହ ନିର୍ମାଣ କରିବାରେ ଲାଗି ଆପଣାର ସମୁଦାୟ ଗୃହ ସମାପ୍ତ କଲେ, କାରଣ ସେ ଲିବାନୋନ-ଅରଣ୍ୟ-ଗୃହ ନିର୍ମାଣ କଲେ। ତହିଁର ଦୀର୍ଘତା 100 ହାତ ଓ ତହିଁର ପ୍ରସ୍ଥ 50 ହାତ ଓ ତହିଁର ଉଚ୍ଚତା 30 ହାତ। ଚାରି ଧାଡ଼ି ଏରସ କାଷ୍ଠର ସ୍ତମ୍ଭ ଉପରେ ଏରସ କାଷ୍ଠର କଡ଼ି ଦେଇ ତାହା ନିର୍ମାଣ କଲେ। ଆଉ ସ୍ତମ୍ଭମାନର ଉପରିସ୍ଥିତ 45 କଡ଼ି ଉପରେ ଏରସ କାଷ୍ଠର ଛାତ କଲେ, ଧାଡ଼ିକେ 15 ଲେଖାଏଁ। ପୁଣି ତିନି ଧାଡ଼ି ଖିଡ଼ିକି ଥିଲା ଓ ତିନି ଧାଡ଼ିର ଆଲୁଅ ସମ୍ମୁଖାସମ୍ମୁଖୀ ଥିଲା। ଖିଡ଼ିକିର ସମସ୍ତ ଦ୍ୱାର ଚୌକାଠ ଚାରି ଚୌରସ ଥିଲା ଓ ତିନି ଧାଡ଼ିର ଆଲୁଅ ସମ୍ମୁଖାସମ୍ମୁଖୀ ଥିଲା। ଆହୁରି ସେ ସ୍ତମ୍ଭ ଶ୍ରେଣୀର ବରଣ୍ତା କଲେ। ତହିଁର ଦୀର୍ଘତା 50 ହାତ, ପ୍ରସ୍ଥ 30 ହାତ। ତହିଁ ସମ୍ମୁଖରେ ଆଉ ଏକ ବରଣ୍ତା କଲେ ଓ ତହିଁ ସମ୍ମୁଖରେ ସ୍ତମ୍ଭ ଓ ମୋଟ କଡ଼ିମାନ ଦେଲେ। ପୁଣି ସେ ବିଚାରାର୍ଥେ ସିଂହାସନର ବରଣ୍ତା, ଅର୍ଥାତ୍ ବିଚାର-ବରଣ୍ତା କଲେ। ଆଉ ଚଟାଣକୁ ଚଟାଣ ଏରସ କାଷ୍ଠରେ ଆଚ୍ଛାଦିତ କଲେ। ଆଉ ତାଙ୍କର ବାସଗୃହ ବରଣ୍ତାଭିତର ଅନ୍ୟ ପ୍ରାଙ୍ଗଣର କାର୍ଯ୍ୟ ପରି ଥିଲା। ଆଉ ଶଲୋମନ ଆପଣା ଭାର୍ଯ୍ୟା ଫାରୋର କନ୍ୟା ନିମନ୍ତେ ସେହି ବରଣ୍ତା ପରି ଏକ ଗୃହ ମଧ୍ୟ ନିର୍ମାଣ କଲେ। ଏହି ସବୁ ଭିତ୍ତିମୂଳ ଅବଧି ମୁଣ୍ଡାଳି ପର୍ଯ୍ୟନ୍ତ ଭିତରେ ଓ ବାହାରେ ଖୋଦିତ ପ୍ରସ୍ତରର ପରିମାଣ ଅନୁସାରେ କରତରେ ଚିରା ବହୁମୂଲ୍ୟ ପ୍ରସ୍ତର ଦ୍ୱାରା ନିର୍ମିତ ହେଲା। ପୁଣି ବାହାରେ ବହୁତ ପ୍ରାଙ୍ଗଣ ପର୍ଯ୍ୟନ୍ତ ସେହି ରୂପ ହେଲା। ଆଉ 10 ହାତ ଓ 8 ହାତର ବଡ଼ ବଡ଼ ଓ ବହୁମୂଲ୍ୟ ପ୍ରସ୍ତରରେ ଭିତ୍ତିମୂଳ ହେଲା। ପୁଣି ଉପରେ ପରିମାଣ ଅନୁସାରେ ବହୁମୂଲ୍ୟ ଓ ଖୋଦିତ ପ୍ରସ୍ତର ଓ ଏରସ କାଷ୍ଠ ଥିଲା। ଓ ଯେପରି ସଦାପ୍ରଭୁଙ୍କ ଗୃହର ଭିତର ପ୍ରାଙ୍ଗଣ ଓ ଗୃହ ବରଣ୍ଡାରେ, ସେପରି ବୃହତ୍ ପ୍ରାଙ୍ଗଣର ଚତୁର୍ଦିଗରେ ତିନି ଧାଡ଼ି ଖୋଦିତ ପ୍ରସ୍ତର ଓ ଏକ ଧାଡ଼ି ଏରସ କଡ଼ି ଥିଲା। ଆଜିର ଏହି ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। ଶଲୋମନଙ୍କ ପ୍ରାସାଦ ତାଙ୍କ ସମ୍ମାନ ଅନୁସାରେ ଠିକ୍ ମେଳ ଖାଇଲା। ରାଜପ୍ରାସାଦର ନିର୍ମାଣ ପାଇଁ 13 ବର୍ଷ ଲାଗିଲା। ଏହି ପ୍ରାସାଦଟି ବହୁମୂଲ୍ୟ ଏରସ କାଷ୍ଠରେ ନିର୍ମିତ ହୋଇଥିଲା, ଯାହା ମନ୍ଦିରର ଭିତର ଅଂଶକୁ ସଜାଇବାରେ ବ୍ୟବହୃତ ହୋଇଥିଲା। ତେଣୁ ଏହାକୁ ଲିବାନୋନର ଜଙ୍ଗଲ ଘର ନାମରେ ନାମିତ କରାଗଲା। ଈଶ୍ୱର ତାଙ୍କୁ ଦେଇଥିବା ଧନ ଏବଂ ଗୌରବର ଏକ ଉଦାହରଣ ଥିଲା ଶଲୋମନଙ୍କ ପ୍ରାସାଦ। ଅବଶ୍ୟ ଏହି ବ୍ୟକ୍ତିଗତ ପ୍ରାସାଦର ନିର୍ମାଣ ପାଇଁ ବହୁ ସମୟ ଏବଂ ଅର୍ଥ ଆବଶ୍ୟକ ହୋଇଥିଲା, ଯାହା ଲୋକଙ୍କ ଉପରେ ଭାର ବୃଦ୍ଧି କରିଥିଲା। ଫାରୋଙ୍କ ଝିଅ ପାଇଁ ଶଲୋମନ ଯେଉଁ କୋଠରୀ ନିର୍ମାଣ କରିଥିଲେ, ତାହା ମଧ୍ୟ ରାଜପ୍ରାସାଦ ନିର୍ମାଣ ଉପରେ ଏକ ଅନ୍ଧକାର ମେଘ ଘେରିଲା ପରି ପ୍ରଭାବ ପକାଇଥିଲା। ଆସନ୍ତୁ, ଏଠାରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ତାହା ଆମ୍ଭେ ଶିଖୁ ଏବଂ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରୁ। 1 ପଦରୁ 2 ପଦ ମଧ୍ୟରେ ଏହା ଆମ୍ଭେମାନେ ଶିଖୁଅଛୁ, ପରମେଶ୍ୱରଙ୍କ ଗୌରବ ଉପରେ ଆମେ ନିଜର ଗୌରବ ଅନୁସରଣ କରିବା ଉଚିତ ନୁହେଁ। ଈଶ୍ୱରଙ୍କ ମନ୍ଦିର ଅପେକ୍ଷା ଶଲୋମନ ତାଙ୍କ ପ୍ରାସାଦ ନିର୍ମାଣରେ ଅଧିକ ସମୟ ଦେଇଥିଲେ ଏବଂ ତାଙ୍କ ପ୍ରାସାଦକୁ ଆହୁରି ବଡ଼ କରିଥିଲେ। ଆପଣ ମଣ୍ଡଳୀର ଗୌରବ ଏବଂ ଈଶ୍ୱରଙ୍କ ରାଜ୍ୟ ଅପେକ୍ଷା ବ୍ୟକ୍ତିଗତ ଗୌରବ ପାଇବା ପାଇଁ ଅଧିକ ସମୟ ଏବଂ ପ୍ରୟାସ କରୁଅଛନ୍ତି କି? 7 ପଦରୁ 8 ପଦ ମଧ୍ୟରେ ଆମ୍ଭେମାନେ ଏହା ଶିଖୁ, ଶଲୋମନଙ୍କ ବରଣ୍ଡା ଶଲୋମନଙ୍କ ପାଇଁ ଲୋକମାନଙ୍କର କାର୍ଯ୍ୟ ତଦାରଖ କରିବା ଏବଂ ବିଚାର କରିବା ପାଇଁ ଏକ ସ୍ଥାନ ଥିଲା। ତଥାପି ଶଲୋମନ ଫାରୋଙ୍କ ଝିଅ ପାଇଁ ଏହି କୋଠରୀ ପରି ସମାନ ଚିତ୍ରରେ ଏକ ଘର ତିଆରି କଲେ। ଶଲୋମନଙ୍କ ହୃଦୟରେ ଲୋଭର ମେଘ ପ୍ରବାହିତ ହେଉଥିଲା। ଲୋଭର ଦାସ ନ ହେବା ପୂର୍ବରୁ ଆମର ଲୋଭକୁ ଯଥାର୍ଥ କରିବାକୁ ଚେଷ୍ଟା କରିବା ପରିବର୍ତ୍ତେ ବାକ୍ୟ ମାଧ୍ୟମରେ ଆମର ଲୋଭକୁ ଚିହ୍ନିବା ଏବଂ ସ୍ୱୀକାର କରିବାକୁ ସମର୍ଥ ହେବା ଆବଶ୍ୟକ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରିୟ ପ୍ରଭୁ, ଆଜିର ବାକ୍ୟ ନିମନ୍ତେ। ଆମ୍ଭମାନଙ୍କୁ ଅନୁଗ୍ରହ କର, ଯେପରି ଆମ୍ଭେମାନେ ନିଜେ ନିଜର ଗୌରବ ଅନ୍ୱେଷଣ ନ କରି ତୁମରି ଗୌରବ ସକାଶେ ଆପଣା ଆପଣା ଜୀବନ ବଞ୍ଚିପାରିବୁ, ତୁମକୁ ହିଁ ସମସ୍ତ ଗୌରବ ଦେଇପାରିବୁ। ତୁମେ ସାହାଯ୍ୟ କର। ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।